ଘରୋଇ ବସ୍ ଧର୍ମଘଟରେ ଫିଟିବ ବାଟ। ଧର୍ମଘଟ ଟାଳିବାକୁ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ବାସଭବନରେ ଚାଲିଛି ବୈଠକ। ବୈଠକରେ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତା ସଭ୍ୟ ଉପସ୍ଥିତ ରହିଛନ୍ତି। ବସ୍ ମାଲିକ ସଂଘର 15 ଜଣିଆ ଟିମ୍ ବୈଠକରେ ଯୋଗ ଦେଇଛନ୍ତି। ବୈଠକରେ ପରିବହନ କମିଶନର ଏବଂ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଛନ୍ତି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ହେମନ୍ତ, ଏ ବୈଠକ କେତେ ସମୟ ଧରି ଚାଲିଛି ଏବଂ ବୈଠକରେ କିଏ କିଏ ଉପସ୍ଥିତ ରହିଛନ୍ତି? ଆଶା କରାଯାଇପାରେ ଗୋଟେ ସକାରାତ୍ମକ କଥା ସାମ୍ନାକୁ ଆସିପାରେ, ନିଷ୍କର୍ଷ ବାହାରିପାରେ, ବାଟ ଫିଟିପାରେ ବୈଠକରୁ?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଗୋଟେ ସମାଧାନର ବାଟ ଫିଟିବ ବା ସମାଧାନର ସୂତ୍ର ବାହାରିବ ବୋଲି ଆଶା ରହିଛି। ପ୍ରାୟ ଅଧଘଣ୍ଟା ଧରି ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ବାସଭବନରେ ଚାଲିଛି ବୈଠକ। ଆମେ ସେଠାରେ ଉପସ୍ଥିତ ରହିଛୁ। ଟ୍ରାନ୍ସପୋର୍ଟ କମିଶନର, ପରିବହନ କମିଶନର ଅମିତାଭ ଠାକୁର ସେଠି ରହିଛନ୍ତି। ଯେଉଁ ଘରୋଇ ବସ୍ ମାଲିକ ସଂଘର ଯିଏ ସମ୍ପାଦକ ଦେବେନ୍ଦ୍ର ସାହୁ ରହିଛନ୍ତି ଓ ତାଙ୍କର ବରିଷ୍ଠ କର୍ମକର୍ତ୍ତା ରହିଛନ୍ତି। ସେଇଭଳି ଭାବରେ ପରିବହନ ବିଭାଗର ମଧ୍ୟ ଅଧିକାରୀମାନେ ରହିଛନ୍ତି। ବିଶେଷ କରି ଯେଉଁଥିପାଇଁ ଏମାନେ ଧର୍ମଘଟ କରିଛନ୍ତି, ତାଙ୍କର ଯାହା ସବୁ ଦାବି ଗୁଡ଼ିକ ରହିଛି, ସେ ଦାବି ଗୁଡ଼ିକ ଉପସ୍ଥାପନ କରୁଛନ୍ତି, ଆଲୋଚନା କରୁଛନ୍ତି ମନ୍ତ୍ରୀ ଓ ପରିବହନ କମିଶନରଙ୍କ ସହ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ। ବର୍ତ୍ତମାନ ତାଙ୍କର ଯାହା ସବୁ ଦାବି ରହିଛି, ସେଇ ଦାବି ଗୁଡ଼ିକ କେତେ ଦୂର ସରକାର ଗ୍ରହଣ କରୁଛନ୍ତି, କେତେ ଦୂର ସେମାନେ ଗୋଟେ ସମାଧାନର ବାଟ ବାହାରି ପାରୁଛି ଏଥିରୁ, ତା ଉପରେ ସମସ୍ତଙ୍କର ନଜର ରହିଛି। ଯେଉଁଭଳି ଭାବରେ ଆପଣ ଦେଖୁଥିଲେ, ଦିନସାରା ଆମେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଚିତ୍ର ଦେଖୁଥିଲେ, ଲୋକଙ୍କର ଅସୁବିଧାର ଚିତ୍ର ଦେଖାଉଥିଲେ, କିଭଳି ଭାବରେ ଲୋକେ ଛୁଟିରେ ପାର୍ବଣରେ ଘରକୁ ଯାଇପାରୁନାହାନ୍ତି, ବସ୍ ଷ୍ଟାଣ୍ଡରେ ହଇରାଣ ହରକତ ହେଉଛନ୍ତି। ସେଇଭଳି ଭାବରେ ରେଲୱେ ଷ୍ଟେସନକୁ ଆସିଲେ ସେଠାରେ ମଧ୍ୟ ଟିକଟ ମିଳୁନି। ତେଣୁ ନିଶ୍ଚିତ ଭାବରେ ଯଦିଓ ଘରୋଇ ବସ୍ ମାଲିକ ସଂଘ ଯାତ୍ରୀଙ୍କର ଦୁର୍ଦ୍ଦଶା ପାଇଁ କ୍ଷମା ପ୍ରାର୍ଥନା କରିଛି, ତଥାପି ତେବେ କେବେ ବସ୍ ଧର୍ମଘଟ ବନ୍ଦ ହେବ ସେ ନେଇ ଚାଲିଛି ଆଲୋଚନା ଚାଲିଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ମୂଳ ପ୍ରସଙ୍ଗ ଯାହା ରହିଛି, ମୂଳ ମୁଦ୍ଦା ରହିଛି ଯେ ଲକ୍ଷ୍ମୀ ବସ୍ର ଯେଉଁ ପ୍ରଚଳନକୁ ନେଇକରି ଯେଉଁ ବ୍ଲକରୁ ପଞ୍ଚାୟତ ପର୍ଯ୍ୟନ୍ତ ସେଥିପାଇଁ ଏମାନେ ରାଜି ଅଛନ୍ତି। ବ୍ଲକରୁ ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ପଞ୍ଚାୟତରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଏମାନେ ରାଜି ହେଉନାହାନ୍ତି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଆଜି ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଦ୍ୱିତୀୟ ପର୍ଯ୍ୟାୟରେ ଗଜପତି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଚାଲିଛି। ଏହା ଲୋକାଭିମୁଖୀ କାର୍ଯ୍ୟକ୍ରମ, ଏହା ଲୋକଙ୍କ ପାଇଁ କରାଯାଇଛି। ବିଭିନ୍ନ ଗ୍ରାସରୁଟ୍ ଗାଁ ଗାଁକୁ ଯାଉଛି ବସ୍। ଯେଉଁଭଳି ଭାବରେ ପରିବହନ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ କହିଛନ୍ତି, ଗୋଟେ ଲୋକାଭିମୁଖୀ କାର୍ଯ୍ୟ, ଯାହା ଯେଉଁଥିରେ କି ଲୋକଙ୍କ ପାଖକୁ ବସ୍ ଯାଇପାରୁଛି, ଲୋକମାନେ ହଇରାଣ ସେ, ତେଣୁ ଏଥିରେ ସହଯୋଗ କରିବା ପାଇଁ ମଧ୍ୟ ସେ ନିବେଦନ କରିଥିଲେ। ତେଣୁ ସହଯୋଗ କରିବା ପାଇଁ ତେବେ କେତେ ଦୂର ତାଙ୍କର ଫଳପ୍ରଦ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ଆଉ ପ୍ରିୟରଞ୍ଜନ, ଆଉ ଗୋଟେ ମଧ୍ୟ ଯାହା ରହୁଛି, ଗୋଟେ ବାଟ ଫିଟିବ ବୋଲି ଯାହା ଗୋଟେ ସମାଧାନ ସୂତ୍ରରୁ ମଧ୍ୟ ଜଣାପଡ଼ୁଛି। ତେଣୁ ଅପେକ୍ଷା ରହିଛି ଯେଉଁ ବୈଠକ ପରେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ ଘରୋଇ ବସ୍ ମାଲିକ ସଂଘ, ସେମାନେ ମଧ୍ୟ
ଫିଟିବାର ଆବଶ୍ୟକତା ରହିଛି, ନିହାତି ଜରୁରୀ। ଏଇଥିପାଇଁ ଆମେ ଦେଖିଲେ କିଭଳି ଭାବେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଲେ, ଅନେକ ଦୁର୍ଦ୍ଦଶାର ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଇଲେ। ବିଭିନ୍ନ ବସଷ୍ଟାଣ୍ଡରେ କେମିତି ଲୋକେ ଗମନାଗମନରେ ପ୍ରଭାବିତ ହେଲେ ଏ ଧର୍ମଘଟ ଦ୍ୱାରା। କମ୍ ସେ କମ୍ ଇଏ ଯେଉଁ ବୈଠକ ବସିଛି, ଇଏ ଗୋଟେ ବାଟ ବାହାରିବ, ଗୋଟେ ସକାରାତ୍ମକ ଚିତ୍ର ସାମ୍ନାକୁ ଆସିପାରିବ, ଏଇ କଥାକୁ କେତେ ଦୂର ଆଶା କରାଯାଇପାରୁଛି?
ନିଶ୍ଚିତ ଭାବରେ ଯେତେବେଳେ ସେମାନେ ଧର୍ମଘଟ କଲେ, ତରବରିଆ ଭାବରେ ଧର୍ମଘଟ ଘୋଷଣା କଲେ, ତାପରେ ବର୍ତ୍ତମାନ ସମାଜ ମାନେ ଡିସ୍କସନ୍ ଟେବୁଲକୁ ଆସିଛନ୍ତି, ଆଲୋଚନା ପାଇଁ ବୈଠକ ହେଉଛି, ଆଲୋଚନା, ସେଇଟା ଗୋଟିଏ ପଜିଟିଭ୍ ଆସ୍ପେକ୍ଟ ରହିଛି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ସକାରାତ୍ମକ ଦିଗ ରହିଛି। ଆଉ ଏଥିରୁ ମଧ୍ୟ ଯେଉଁ ସମାଧାନର ବାଟ ଫିଟିବ, ଅର୍ଥାତ୍ ଏଥିରୁ ଗୋଟିଏ ପଜିଟିଭ୍ ସକାରାତ୍ମକ ନିଷ୍କର୍ଷ ବାହାରିବ ବୋଲି ଯାହା ସୂତ୍ରରୁ ଜଣାପଡ଼ୁଛି। ତେଣୁ ଅପେକ୍ଷା କରିବା, ବୈଠକ ସରିଲା ପରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ବସ୍ ମାଲିକ ସଂଘ, କ'ଣ ତା ସରକାରଙ୍କର କଥାରେ କେତେ ଦୂର ସେମାନେ ସହମତି ହେଉଛନ୍ତି, ସରକାର ବସ୍ ମାଲିକ ସଂଘଙ୍କର କେଉଁ କେଉଁ ଦାବିକୁ ମାନି ନେଉଛନ୍ତି, ସେ ନେଇକରି ମଧ୍ୟ ଅପେକ୍ଷା ରହିଛି। ତେବେ ବର୍ତ୍ତମାନ ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ହୋଇ ଚାଲିଛି। ତେଣୁ କ'ଣ ବୈଠକରୁ କ'ଣ ନିଷ୍କର୍ଷ ବାହାରିବ ତାହା ଉପରେ ସମସ୍ତଙ୍କର ନଜର ରହିଛି। ପ୍ରିୟରଞ୍ଜନ।
ବିଲକୁଲ। ଏବଂ ହେମନ୍ତ, ଯେଉଁ ଦାବିଗୁଡ଼ିକ ବାର ବାର ଉପସ୍ଥାପନ କରି ଆସୁଛନ୍ତି ଘରୋଇ ବସ୍ ମାଲିକ ସଂଘ, ସେଇ ଦାବିଗୁଡ଼ିକୁ ଏଠି ପୁନର୍ବାର ପୁଣି ଥରେ ଉପସ୍ଥାପନ କରାଯାଉଥିବ ଏ ଆଲୋଚନା ଟେବୁଲରେ।
ନିଶ୍ଚିତ ଭାବରେ ତାଙ୍କର ଯେଉଁ ମୂଳ ଦାବି ଗୁଡ଼ିକ ରହିଥିଲା, ସେଇ ଦାବି ଗୁଡ଼ିକୁ ନେଇକରି ମଧ୍ୟ ତାଙ୍କର ଆଲୋଚନା ଚାଲିଛି। ସେ ବାରମ୍ବାର କହୁଥିଲେ ଗୋଟେ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ ସରକାର, ଗତଥର ଖାଲି ମୌଖିକ ଭାବେ ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କ ସହିତ ଆଲୋଚନା ହୋଇଥିବ। ସରକାରଙ୍କ ପକ୍ଷରୁ ମଧ୍ୟ ଯାହା ସବୁ ତାଙ୍କର ଗୁଡ଼ିକ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ ମଧ୍ୟ ପରିବହନ ମନ୍ତ୍ରୀ ମଧ୍ୟ କହିଥିଲେ ଯେ ଯାହା ସବୁ ଦାବି ଗୁଡ଼ିକ ଅଛି ସେସବୁକୁ ନେଇକରି ମଧ୍ୟ ଆମେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛୁ, ଆଉ କେତେ ଦୂର ସେଗୁଡ଼ିକୁ ଗ୍ରହଣ କରାଯିବ ସେ ନେଇ ମଧ୍ୟ ଆଲୋଚନା ହେଉଛି। ତେଣୁ ନିଶ୍ଚିତ ଭାବରେ ଏହି ଉଚ୍ଚସ୍ତରୀୟ ବୈଠକ ଚାଲିଛି। ଏହି ଉଚ୍ଚସ୍ତରୀୟ ବୈଠକରୁ କିଛି ଗୋଟିଏ ସକାରାତ୍ମକ ନିଷ୍କର୍ଷ ବାହାରିବା ନେଇକି ମଧ୍ୟ ଗୋଟେ ସମସ୍ତଙ୍କର ଆଶା ରହିଛି, ସମ୍ଭାବନା ମଧ୍ୟ ରହିଛି। ତେଣୁ ଅପେକ୍ଷା କରାଯାଉଛି କେତେବେଳେ ସରିବ ଏହି ବୈଠକ, ଆଉ ବୈଠକରୁ ବାହାରି କ'ଣ ପ୍ରତିକ୍ରିୟା ରଖିବେ ଉଭୟ ପରିବହନ ବିଭାଗ ବା ପରିବହନ ମନ୍ତ୍ରୀ, ପରିବହନ କମିଶନଙ୍କ ପକ୍ଷରୁ କ'ଣ ରହିବ ପ୍ରତିକ୍ରିୟା ଓ ବସ୍ ମାଲିକ ସଂଘରୁ ମଧ୍ୟ କ'ଣ ପ୍ରତିକ୍ରିୟା ରହିବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।
ଏବଂ ହେମନ୍ତ, ଏବେ କିଛି ସୂଚନା ଆପଣଙ୍କ ପାଖରେ ହସ୍ତଗତ ହେଉଛି କି? ବୈଠକ ଚାଲିଛି, ଏବେ ସୁଦ୍ଧା ବୈଠକ ପଜିଟିଭ ଦିଗରେ ଯାଉଛି କି, ଆଲୋଚନା ହେଉଛି କି ସେ ଦିଗରେ? ଏକ ଏବଂ ଦ୍ୱିତୀୟରେ କମ୍ ସେ କମ୍ ଆପଣଙ୍କ ସୋର୍ସ କ'ଣ କହୁଛି, ଭିତରୁ ସେମିତି କିଛି ତଥ୍ୟ ସୂଚନା ସାମ୍ନାକୁ ଆସିପାରୁଛି କି? ବାଟ ପ୍ରକୃତରେ ଖୋଲିବ ନା ଜଟିଳ ହେବ? ଏକ ଏବଂ ଦ୍ୱିତୀୟରେ ଆମେ ଆଶା କରିବା ଯେ ବୈଠକ ଶେଷ ହେବା ପରେ କମ୍ ସେ କମ୍ ଇଏ ଯେଉଁ ସ୍ପଷ୍ଟତା ଇଏ ସାମ୍ନାକୁ ଆସିପାରିବ।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ବୈଠକ ଯେଉଁଭଳି ଭାବରେ ଆମେ ପୂର୍ବରୁ ଆଲୋଚନା କରୁଥିଲୁ ଘରୋଇ ବସ୍ ମାଲିକ ସଂଘ ସହିତ, ସେମାନେ କହୁଥିଲେ ଯେ ଆମେ ନିଶ୍ଚିତ ଭାବରେ ପଜିଟିଭଲି ଆଲୋଚନା କରିବୁ, ଆମର ଦାବି ଗୁଡ଼ିକ ଉପସ୍ଥାପନ କରିବୁ। ସେଇଭଳି ଭାବରେ ଆମେ ଆଶା କରିବା କି ଏଇ ଯେଉଁ ଯାହା ସୋର୍ସରୁ ଯାହା ଖବର ରହିଛି, ଗୋଟିଏ ସକାରାତ୍ମକ ନିଷ୍କର୍ଷ ବାହାରିବ ଏଇ ଆନ୍ଦୋଳନକୁ ନେଇକରି। ତ ନିଶ୍ଚିତ ଭାବରେ ରାଜ୍ୟ ସରକାର ଓ ଘରୋଇ ବସ୍ ମାଲିକ ସଂଘ ତାଙ୍କ ଭିତରେ ଗୋଟେ ସମାଧାନର ବାଟ ବାହାରିବ। ତେଣୁ ଆଶା କରାଯାଉଛି ହୁଏତ ଏଇ ଧର୍ମକଟ ପ୍ରତ୍ୟାହାର ହୋଇପାରେ, ଏ ନେଇକରି ଗୋଟେ ବଡ଼ ସମ୍ଭାବନା ଦେଖାଯାଉଛି।
ବିଲକୁଲ ଏ ସମ୍ଭାବନା ବର୍ତ୍ତମାନ ଗୋଟେ ତିଆରି ହେଉଛି, ଗୋଟେ ପଜିଟିଭ ଚିତ୍ର, ସକାରାତ୍ମକ ଚିତ୍ର, ସକାରାତ୍ମକ କଥା ହୁଏତ ସାମ୍ନାକୁ ଆସିପାରେ। ବୈଠକ ଚାଲିଛି ଏବଂ ବୈଠକ ପରେ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ। ଏ ବୈଠକ ପରେ କ'ଣ ନିଷ୍କର୍ଷ ବାହାରୁଛି, କ'ଣ ସମାଧାନ ବାହାରୁଛି, ଏ କଥା କୋଉଠି ନା କୋଉଠି ସ୍ପଷ୍ଟ ଭାବେ ସାମ୍ନାକୁ ଆସିପାରିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ କଳିଙ୍ଗ TV principal correspondent P Hemant Kumar, ଏ ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।